ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ମହାନଦୀରେ ଦୀର୍ଘତମ ସେତୁର ଲୋକାର୍ପଣ। ଅଟି ସେତୁର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 111 କୋଟିରେ ହୋଇଛି ନିର୍ମାଣ, ଉପକୃତ ହେବେ 5 ଲକ୍ଷ ଲୋକ। ଅରବିନ୍ଦ ସିଂ ହତ୍ୟା ମାମଲାର ହେଲା ଚାଞ୍ଚଲ୍ୟକର ଖୁଲାସା। ସମଲିଙ୍ଗୀ ସମ୍ପର୍କ ଭିଡିଓ ଭାଇରାଲକୁ ନେଇ ହୋଇଥିଲା ହତ୍ୟା। ହତ୍ୟାରେ ବ୍ୟବହୃତ ଅସ୍ତ୍ର ଚାଷ ଜମିରେ ଲୁଚାଇଥିଲା ଅଭିଯୁକ୍ତ। ଫେଲ୍ ମାରିଲା ଶତ୍ରୁ ରାଷ୍ଟ୍ରର ଯୋଜନା। ସୀମାରେ ପାକ୍ ଡ୍ରୋନ୍ର ଅନୁପ୍ରବେଶ ଉଦ୍ୟମ ବିଫଳ। ଭାରତ ପାକ୍ ସୀମାରେ ଉଡୁଥିଲା ଡ୍ରୋନ୍, ବିଏସ୍ଏଫ୍ ଯବାନ କଲେ ଗୁଳିମାଡ଼। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଗାଁର ଗ୍ରାମ ଦେବତୀ ତଥା ବାଲିଚନ୍ଦ୍ରପୁର ବଜାରରେ ଥିବା ମା ମାଲ୍ୟା ବୁଢ଼ୀ ମନ୍ଦିରକୁ ନେଇ ବିବାଦ ଦେଖାଦେଇଛି। ମା ମାଲ୍ୟା ବୁଢ଼ୀ ଠାକୁରାଣୀଙ୍କ ଆବାହମାନ କାଳରୁ ମାର୍ଫତଦାର ଭାବେ ସ୍ଥାନୀୟ ଅଞ୍ଚଳର ଜନୈକ ବ୍ୟକ୍ତି ଥିବାବେଳେ ଏବେ ତାଙ୍କ ପୁଅ ତଥା ପୂଜକ ମନ୍ଦିରର ବିଜେ ସ୍ଥଳକୁ ଜୋର ଜବରଦଖଲ କରିବା ସହ ସେଠାରେ ବ୍ୟବସାୟିକ ଉଦ୍ଦେଶ୍ୟରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଉଥିବା ନେଇ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଠାକୁରାଣୀଙ୍କ ସମସ୍ତ ପୁରୁଣା ଘରକୁ ଭାଙ୍ଗି ନିଜର ରୋଜଗାର ବୃଦ୍ଧି ନିମନ୍ତେ ନୂତନ ଗୃହ ନିର୍ମାଣ କରୁଛନ୍ତି। ବହୁ ବର୍ଷ ଧରି ମାଙ୍କ ମନ୍ଦିର ସ୍ଥାନୀୟ ଅଞ୍ଚଳବାସୀଙ୍କ ଭାବାବେଗ ସହ ଜଡ଼ିତ ଥିବାବେଳେ ମନ୍ଦିରକୁ ନେଇ ବିବାଦ ଓ ଏଠାରେ ଚାଲିଥିବା ଜୋର ଜବରଦଖଲକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେ ଆମ ଗ୍ରାମ ଦେବତୀ କେଉଁ ଆବାହମାନ କାଳରୁ ଆମେ ଆମ ପିଲାବେଳୁ, ଆମ ବାପାଙ୍କ ପିଲାବେଳୁ ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଜଣଙ୍କ ଦାୟିତ୍ୱରେ ମଧ୍ୟ ସେ କିଏ ମଲିଆ ବୁଢ଼ୀ ଠାକୁରାଣୀକୁ ଦିଆଯାଇଥିଲା। ସେ ଜଣେ ମୁଷ୍ଟିମେୟ ଲୋକ ହେଇଥିବାରୁ ସେ ଜାଗା ସମସ୍ତ ନିଜ ନାଁରେ କରିନେଇ ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସ ଚଲାଉଛନ୍ତି। ବାକି ରୋଷେଇ ଘର ଭାଙ୍ଗି ସାରିଲେଣି, କେତେବେଳେ ଠାକୁରଙ୍କୁ ବି ଭାଙ୍ଗିକି ବାହାରେ କ'ଣ କରିବେ ତା କିଛି ଜଣା ନାହିଁ। ତେଣୁ ଆମେ ସାରଙ୍କ ପାଖକୁ ଟିକେ ଆସିଥିଲୁ, ତହସିଲଦାରଙ୍କ ପାଖକୁ ଆସିଥିଲୁ। ଆଉ ଆମର ମଲିଆ ବୁଢ଼ୀଙ୍କୁ ପୁଣି ତାଙ୍କର ପୂର୍ବ ଗୌରବ ଫେରେଇ ଦେବେ, ସେଇଥିପାଇଁ ପ୍ରାର୍ଥନା କରିବା ପାଇଁ ଆସିଥିଲୁ।
ଯେହେତୁ ସେ ଆମେ ଜଣକୁ ମାର୍ଫତଦାର ହିସାବରେ ରଖିଥିଲୁ, ସିଏ ବର୍ତ୍ତମାନ କବ୍ଜା କରି ତାକୁ ମାର୍କେଟ କମ୍ପ୍ଲେକ୍ସ କରିଦେଇଛି। ବର୍ତ୍ତମାନ ଆସନ୍ତାକାଲି ସିଏ ତାକୁ ରୋଷ ଘରଟାକୁ ଭାଙ୍ଗି ସେ ପୁଣି ସେଠି ଗୋଟେ ବିଲ୍ଡିଂ କରିବାକୁ ଯାଉଛି। ସେଥିପାଇଁ ଆମେ ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ତହସିଲଦାର ଏ ଦାବିପତ୍ର ରଖିଲେ ଏବଂ ସେ ଆମକୁ କହିଲେ ଯେ କି ଆପଣ ଯାଆନ୍ତୁ ନିର୍ଦ୍ୱନ୍ଦ୍ୱରେ, ସବ୍ କଲେକ୍ଟରଙ୍କ ସହିତ ଆମେ କଥା ହେଇ, ଆର୍ଆଇଙ୍କ ସହିତ କଥା ହେଇ ଏବଂ ବାଲଚନ୍ଦ୍ରପୁର ଆଇଆଇସିଙ୍କ ସହିତ କଥା ହେଇ ଏ ବିଷୟରେ ଆମେ ତୁରନ୍ତ ପଦକ୍ଷେପ ନେବୁ।
ଏନେଇ ଗ୍ରାମବାସୀ ଦର୍ପଣ ତହସିଲଦାରଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିବା ବେଳେ ମନ୍ଦିରରେ ଚାଲିଥିବା ଜବରଦଖଲକୁ ନେଇ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ବିହିତ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ଆଉ ସିଏ ମାର୍ଫତଦାର ଅଛନ୍ତି, କିନ୍ତୁ ତା ଭିତରେ ମୁଁ କହିବାକୁ ଚାହୁଁଛି ମାର୍ଫତଦାର ଅଛନ୍ତି ମା ବୁଲାବୁଲି ଠାକୁର ଯିଏ ମାର୍ଫତଦାର ଅଛନ୍ତି ତାର ପୁତ୍ର ବର୍ତ୍ତମାନ ସେ ମନ୍ଦିରର ପୂଜକ ଅଛି। ସେହି ମାନେ ହେଉଛି ବର୍ତ୍ତମାନ ଅଭିଯୋଗ ଉଠିଛି, ସେହି ଜବରଦଖଲ ଏ ମା ବୁଲାବୁଲି ଠାକୁରଙ୍କ କରୁଛି। ତେଣୁ ମୁଁ ସେଥିପାଇଁ ଆମର ଆର୍ଆଇକି ନିର୍ଦ୍ଦେଶ ଦେଇଛି, ସେ ଏଟାକୁ ଚେକ୍ କରିବ, ଭେରିଫିକେସନ୍ କରିବ, ପ୍ରକୃତରେ ଏଇ ଯେଉଁ ଲୋକମାନେ କମ୍ପ୍ଲେନ୍ ଦେଇଛନ୍ତି ତାର ସତ୍ୟାସତ୍ୟ କେତେ। ଏବଂ ଆଇଆଇସି ବାଲିଚନ୍ଦ୍ରପୁରକୁ ମଧ୍ୟ କହିଛି, ସେ ଆମର ଆର୍ଆଇକି ସହଯୋଗ କରିବେ ସେ ସ୍ପଟକୁ ଭେରିଫିକେସନ୍ କଲାବେଳେ। ତେଣୁ ଯେହେତୁ ଏଇଟା ଗୋଟେ ଗଣ୍ଡଗୋଳ ହେବାର ସମ୍ଭାବନା ଅଛି, ମୁଁ ଲୋକଙ୍କୁ ବୁଝେଇ ସୁଝେଇ ଛାଡ଼ିଛି, କୌଣସି ଆଇନକୁ ହାତକୁ ନେବେ ନାହିଁ। ଏବଂ ସେଥିପାଇଁ ବାଲିଚନ୍ଦ୍ରପୁର ଥାନା ଆଉ ମୋର ଆର୍ଆଇକି ମୁଁ ସେଥିପାଇଁ ନିର୍ଦ୍ଦେଶ ଦେଇଛି। ଏବଂ ଯାହା ପ୍ରକୃତରେ ଯଦି ଦେଖାଯିବ ମାପଚୁପ କଲା ପରେ ଯଦି ମା ବୁଲାଣୀ ଠାକୁର ଜମି ସିଏ କରୁଥାଏ, ହସ୍ତକ୍ଷେପ କରିକି ତା ଦେହରେ ବିଭିନ୍ନ ପ୍ରକାର କାମ କନଷ୍ଟ୍ରକ୍ସନ୍ କାମ କରୁଥାଏ, ତାହେଲେ ତାକୁ ଆମେ ଯାହା ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଆଯିବ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗାଁ ରାସ୍ତା ସଫେଇ କଲେ ସ୍ଥାନୀୟ ଯୁବକ। ବରୀ ବ୍ଲକ ଅନ୍ତର୍ଗତ ଭଅଁରା ପଞ୍ଚାୟତର ଭଅଁରା ଗାଁର ଯୁବକମାନେ ଆଜି ସକାଳୁ ନନ୍ଦଲାଲ ଜୀଉ ମଠ ନିକଟରୁ ଗ୍ରାମ ଦେବତୀ ମା ଥାନପତିଙ୍କ ପର୍ଯ୍ୟନ୍ତ ରାସ୍ତାକୁ ପରିଷ୍କାର କରିବା ସହିତ ରାସ୍ତା ଉଭୟ ପାର୍ଶ୍ୱରେ ଥିବା ଅନାବନା ଗଛ କାଟି ସଫା କରିଛନ୍ତି। ଏହି ସଫେଇ କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ଢେର ପ୍ରଶଂସା କରିଛନ୍ତି। ଏହି ସଫେଇ କରିବା ସମୟରେ ବିଶ୍ୱଭୂଷଣ ଜେନା, ପ୍ରଭାତ ଜେନା, ଚନ୍ଦନ ଜେନା, ଶକ୍ତିମାନ ଜେନା ପ୍ରମୁଖ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଯାଜପୁର ବରୀରୁ ସ୍ନେହାଂଶୁ ଶେଖରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବାର 11ତମ ଦ୍ୱିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ବଲାଙ୍ଗୀର ସ୍ଥିତ ପ୍ରଧାନ ଡାକଘରଠାରେ ଜିଲ୍ଲାର ଗ୍ରାମୀଣ ଡାକ ସେବା କର୍ମଚାରୀମାନେ ଯୋଗଦେଇ ବାର୍ଷିକ ସମ୍ମିଳନୀ ପାଳନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଶ୍ଚିମାଞ୍ଚଳ ମିଳିତ କର୍ମଚାରୀ ମଞ୍ଚର ଚେୟାରମ୍ୟାନ୍ ପ୍ରମୋଦ ମିଶ୍ର ଯୋଗ ଦେଇଥିଲେ। ଏଥିରେ ଗ୍ରାମୀଣ ଡାକ ସେବା କର୍ମଚାରୀମାନଙ୍କର ଅସୁବିଧା ଉପରେ ଆଲୋକପାତ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଗ୍ରାମୀଣ ଡାକ ସେବା କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ମିଳିନାହିଁ। ଅନ୍ୟ ସରକାରୀ କର୍ମଚାରୀମାନଙ୍କୁ ଯେଉଁ ସବୁ ସୁବିଧା ସୁଯୋଗ ମିଳୁଛି, ଆମକୁ ସେଭଳି କିଛି ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ଡାକ କର୍ମଚାରୀ। ସେହିପରି ଗ୍ରାମୀଣ ଡାକ ସେବା କର୍ମଚାରୀମାନଙ୍କ ଅନେକ ଅସୁବିଧା ରହିଛି।
ସେମାନଙ୍କୁ ରେଗୁଲାରାଇଜ୍ କରାଯାଉ, ତାଙ୍କର ଦରମା ବୃଦ୍ଧି କରାଯାଉ, ସେମାନଙ୍କୁ ଭତ୍ତା ବୃଦ୍ଧି କରାଯାଉ ଏବଂ ପୋଷ୍ଟାଲ ଏମ୍ପ୍ଲୟିଜ୍ ୟୁନିୟନର ଏ ଗ୍ରାମୀଣ ଡାକ ସେବକର ଯାହା ସବୁ ସମସ୍ୟା ଅଛି ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରରେ ସବୁ ଭାରତ ସରକାର Ministry of Postal and Telecommunication ତୁରନ୍ତ ପୂରଣ କରୁ। ନିହେଲେ ଆଗାମୀ ଦିନରେ ପୁରା ଅଲ୍ ଇଣ୍ଡିଆରେ ସଶସ୍ତ୍ର ଆନ୍ଦୋଳନ ହେବା ଏବଂ ପୁରାପୁରି ଡାକ ବିଭାଗ ଅଚଳ ହେବା, ଆର୍ ସେଥିର୍ଲାଗି ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ଭାରତ ସରକାର, କେନ୍ଦ୍ର ସରକାର ଦାୟୀ ହେବେ।
ଯଦି ସରକାର କର୍ଣ୍ଣପାତ କରିବନି, ନିଶ୍ଚିତ ରୂପେ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ରୂପେ ପୁଣି ଗୋଟିଏ ସର୍ବଭାରତୀୟ ସ୍ତରରେ ଧର୍ମଘଟ ହେବା। ଆମେ ସରକାରକେ ଚେତାଇ ଦେଉଛୁ, ନିଶ୍ଚିତ ରୂପେ ଆମେ ଆମର ହକଟା ଆଜି ନହେଲେ ନିଶ୍ଚିତ ରୂପେ ଧର୍ମଘଟ କରି ସରକାର ଠାରୁ ଛଡ଼େଇ ନେବୁ।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଉଳାବନ୍ଧ ପଞ୍ଚାୟତରେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ଦେବାଶିଷ ରଥଙ୍କ କହିବା ଅନୁଯାୟୀ 1256 ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ବ୍ଲକ ଉପାଧ୍ୟକ୍ଷ ଉତ୍ପଳ ପାଇକରାୟ ଓ ବ୍ଲକ ଯୋଗାଣ ନିରୀକ୍ଷକ ଅରୁଣ ଲେଙ୍କା ଯୋଗଦେଇ କାର୍ଡ ବଣ୍ଟନରେ ସାମିଲ ହୋଇଥିଲେ। ପଞ୍ଚାୟତର ନେତୃମଣ୍ଡଳୀ ତଥା ପୂର୍ବତନ ସରପଞ୍ଚ ଜୟକୃଷ୍ଣ ବେହେରା ଓ ବିଜୟ ନାୟକ, ବିଜୟ ବେହେରା, ଶିକ୍ଷାବିତ୍ ପ୍ରମୋଦ ଶତପଥୀ, ପିଇଓ ଅଜୟ ରାୟଗୁର, ଏମ୍ବିକେ ସସ୍ମିତା ଜେନା, ମାନସୀ ପଲେଇ, ଶୈଳବାଳା ମହାରଣା, ଏସ୍ଏଚ୍ଜି ଆଶା, ଅଙ୍ଗନବାଡ଼ି କର୍ମୀ ବୈଜୟନ୍ତୀ ଶତପଥୀ ଓ ସହକର୍ମୀ ଜନସାଧାରଣ ଉପସ୍ଥିତ ରହିଥିଲେ।
ଆମର ପଞ୍ଚାୟତର 1256 କାର୍ଡ଼ ବର୍ତ୍ତମାନ ଗଚ୍ଛିତ ଅଛି। ସେଇଥିରେ ଆଜି ଶୁଭାରମ୍ଭ ବଣ୍ଟନ କାର୍ଯ୍ୟ ଆମେ ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କରକମଳରେ ଆମେ ଉଦ୍ଘାଟନୀ କାର୍ଯ୍ୟ କରିଲୁ ଏବଂ ଆମେ ନିଶ୍ଚିତ ଭାବେ 2 ଦିନ ଭିତରେ ଆମେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିବୁ ବୋଲି ଆମେ ମଧ୍ୟ ଚେଷ୍ଟା ନିଶ୍ଚିତ କରିବୁ।
ନବୀନ ପଟ୍ଟନାୟକଙ୍କୁ ପୁଣି ଧନ୍ୟବାଦ ଦେବି। ଯାହା ହେଉ, ସମସ୍ତଙ୍କର ଯେଉଁ ଯୋଜନା, ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଥିଲେ, ଆଉ ଗୋଟେ ସ୍ୱାସ୍ଥ୍ୟ ପାଇଁ ଯେଉଁ ଲୋକମାନେ ହଇରାଣ ହେଉଥିଲେ, ଆଉ ସେ ହଇରାଣ ହେବେ ନାହିଁ। ସମସ୍ତେ ସହଯୋଗ କରିବେ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଭଗବାନଙ୍କୁ ଧନ୍ୟବାଦ, ଇଏ ଆଶୀର୍ବାଦ ମାଗୁଛୁ ଆମେ ସମସ୍ତେ କି ନିରୋଗୀ ରହନ୍ତୁ, ସମସ୍ତଙ୍କ ଦେହ ଠିକ୍ ରହୁ। ଯଦି ଦେହ ପା ଖରାପ ହେଲା, ତାହେଲେ ଏଇ କାର୍ଡ଼ଟିକି ସାଇତି କରି ରଖିଥିବେ, ଆମେ ସମସ୍ତେ ସେଟାକୁ ବ୍ୟବହାର କରିକି ଆମେ ସ୍ୱାସ୍ଥ୍ୟ ଠିକ୍ ରଖିବୁ।
ଅନ୍ୟାନ୍ୟ ପଞ୍ଚାୟତ ତଥା ବଡ଼କୁଳ, ସିଙ୍ଗେଶ୍ୱର, କୁମାଣ୍ଡଳ, ନଈରୀ, ହରିପୁର ପଞ୍ଚାୟତରେ ବିଧାୟକଙ୍କ ଦ୍ୱାରା କାର୍ଡ ବଣ୍ଟନ କରାଯାଇଥିଲା।
ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପ୍ରତି ମା ମାନଙ୍କର ବହୁ ଉତ୍ସାହ ରହିଛି, ଲୋକମାନଙ୍କର ବହୁ ଉତ୍ସାହ ରହିଛି। ସେମାନେ ଆଗ୍ରହ ସହକାରେ ଏଇଟା ଗୋଟେ ବହୁତ ବଡ଼ ବିପଦରୁ ମୁକ୍ତି କଲେ, ଭୟରୁ ମୁକ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ବଉଳାବନ୍ଧ ଗ୍ରାମବାସୀଙ୍କ ତରଫରୁ, ଚିଲିକା ବ୍ଲକ ତରଫରୁ ସେ ମହାଶୟଙ୍କର ଦୀର୍ଘାୟୁ କାମନା କରୁଛି।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଚିନାବାଡ଼ି ପଡ଼ିଆଠାରେ ବିବେକ ସେନା ପକ୍ଷରୁ ବିରାଟ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମାନବ ସୁରକ୍ଷା ସଂଗଠନ ଏବଂ କଲାମୁଣ୍ଡା ବ୍ଲକ ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆଲୋଚ୍ୟ ବିଷୟ ରହିଥିଲା ପରିବେଶ ସୁରକ୍ଷା, ଜୀବନ ରକ୍ଷା। ମଞ୍ଚାସୀନ ଅତିଥିମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମ ବିବେକ ସେନାର ପ୍ରତିଷ୍ଠାତା ଶିବରାମ ନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ବିଭିନ୍ନ କର୍ମକର୍ତ୍ତା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ରିସିଡ଼ା ଗ୍ରାମର ସମାଜସେବୀ ତଥା ରିସିଡ଼ା ଗ୍ରାମ ଉନ୍ନୟନ କମିଟିର ସଭାପତି ପ୍ରେମାନନ୍ଦ ପାତ୍ରଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରିସିଡ଼ାର ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ଏବଂ ମୂର୍ତ୍ତି କାରିଗର ସଞ୍ଜୟ ରଣାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ କର୍ଲାମୁଣ୍ଡା ବ୍ଲକ ସଭାପତି ଧରଣୀ ସାହୁ, ସମ୍ପାଦକ ସଚିଦାନନ୍ଦ ନାୟକ, ଉପସଭାପତି ଦଶରଥ ସାହୁ, ମୁଖ୍ୟ ଅତିଥି ଜଗଦୀଶ ମେହେର, ମିଶନ ଶକ୍ତି ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ସାହୁ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସୁଶାନ୍ତ ମଲ୍ଲିକ, ଗୋପାଳ ସାହୁ। ଅନୁଷ୍ଠାନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗରିବ ସୁରକ୍ଷା ସେନା କଳାହାଣ୍ଡି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ କୁମାର କାମେନି କିନ୍ନର, କଳାହାଣ୍ଡି ଜିଲ୍ଲା ଉପସଭାପତି ଭଗବାନ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଉ ତ ବଡ଼ ହେଲା ବିବେକ ସେନାର ମୁଖ୍ୟ ଆଭିମୁଖ୍ୟ ଅଛି ଯେ ତାକୁ କିପରି ପ୍ରତି ଭାଇ ଭଉଣୀମାନଙ୍କୁ, ଯୁବ ଯୁବତୀମାନଙ୍କୁ ଯେପରି ହାତକୁ କାମ ବା ଘରେ ରହିକରି କାର୍ଯ୍ୟ କରିପାରିବା ଆଉ ତାଙ୍କ ଦ୍ୱାରା କିଛି ରୋଜଗାରକ୍ଷମ କରିପାରିବା, ସ୍ୱାବଲମ୍ବୀ କରିପାରିବା, ତାହା ହେଇଥିଲା ସ୍ୱାମୀ ଆମର ବିବେକ ସେନାର ମୁଖ୍ୟ ଆଭିମୁଖ୍ୟ। ଏ କଳାହାଣ୍ଡି ଆଉ ଖାସ କରି କଲାମୁଣ୍ଡାର ଯେଉଁ ବ୍ଲକର ଉତ୍ସାହିତ ଭାଇ ଭଉଣୀମାନେ ଆଜି ଉପସ୍ଥିତ ଥିଲେ, ଶତାଧିକ ଯୁବକ ଯୁବତୀ ଉପସ୍ଥିତ ଥିଲେ। ଆଉ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ବିବେକ ସେନା ତରଫରୁ ତାଙ୍କୁ କିପରି ସ୍ୱାବଲମ୍ବୀ କରିପାରିବା ଆଉ ବୃକ୍ଷରୋପଣ କରିପାରିବା, ଆଉ ତାଦ୍ୱାରା ସେମାନେ ନିଜେ ବଞ୍ଚିବା ସହିତ ସମାଜ ମଧ୍ୟ ବଞ୍ଚିପାରିବ। ଏହା ଥିଲା ଆମର ଆଜିର ମୁଖ୍ୟ ଆଲୋଚନା ଚକ୍ର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ସମସ୍ତ ଗରିବ ଜନତାମାନଙ୍କର ସେବାରେ ଆସିପାରିବ।
ତା ସହିତ ଆମର ଚାଇଲ୍ଡ ଡେଭଲପମେଣ୍ଟ କଥା କହୁଛୁ, ଯେଉଁଟାକି ଚାଇଲ୍ଡ ମାନେ ତାଙ୍କର ଅଧିକାର ପାଇବା କଥା, ତାଙ୍କୁ କିପରି ବିବେକ ସେନା ଅଧିକାର ଦେଇପାରିବ ଆଉ ସମସ୍ତ ସବୁ କ୍ଷେତ୍ରରେ ସଫଳ ହେବ, ସେଇଥିପାଇଁ ମୁଁ ନିଶ୍ଚିତ ଭାବରେ ବିବେକ ସେନାକୁ ଧନ୍ୟବାଦ, ବହୁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରିବି। ତା ସହିତ ଆଜିର ଏଇ ଯେଉଁ ପ୍ରୋଗ୍ରାମ ତଳାମୁଣ୍ଡାରେ କରିଛନ୍ତି, ସେଇ ଭାଇମାନଙ୍କୁ ମଧ୍ୟ ମୁଁ ମୋ ତରଫରୁ ବିଶେଷ ଧନ୍ୟବାଦ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗତସିଂହପୁର ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ବୈଠକ ପାରାଦୀପ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଜଗତସିଂହପୁର ଜିଲ୍ଲାରେ ପୂର୍ବ ଅପେକ୍ଷା ଉନ୍ନତ ଫଳାଫଳ ନେଇ ଆଶାବାଦୀ ଥିବା ପ୍ରକାଶ କରିଛନ୍ତି। ତେବେ ଏହି କାର୍ଯ୍ୟକାରିଣୀ ସମାବେଶରେ ପାରାଦୀପ ନିର୍ବାଚନ ମଣ୍ଡଳୀ ସହିତ ପାରାଦୀପ ମ୍ୟୁନିସିପାଲିଟିର ଶତାଧିକ ବିଜେଡି କଂଗ୍ରେସ ନେତା ଓ କର୍ମୀମାନେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ବିଜେପି ବେଶ୍ ଲାଭବାନ ହେବା ନେଇ ପୂର୍ବତନ ସାଂସଦ ପ୍ରକାଶ କରିଥିବା ବେଳେ ବିଜେଡିର ଦୁର୍ନୀତିଗ୍ରସ୍ତ ଶାସନ ଓ ବିଚାରଧାରା ପ୍ରତି ସାଧାରଣ ଜନତାଙ୍କ ମଧ୍ୟରେ ସୁଶାସନ ଓ ଓଡ଼ିଶାର ଅନନ୍ୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ବିଶ୍ୱାସ କରି ଧୀରେ ଧୀରେ ବିଜେପି ପ୍ରତି ଆକୃଷ୍ଟ ହୋଇ ବିଜେପିର ହାତ ଧରିଛନ୍ତି, ଯାହାକି ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ସାଧାରଣ ଜନତା ବିଜେପିକୁ ବହୁଳ ମାତ୍ରାରେ ବିଜୟୀ କରିବା ନେଇ ପାରାଦୀପ ବିଜେପିର ଯୁବନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁ ପ୍ରକାଶ କରିଛନ୍ତି।
ବିଜୁ ଜନତା ଦଳର କୁଶାସନ ବିରୁଦ୍ଧରେ ଯେଉଁ ଜନମତ ବର୍ତ୍ତମାନ ତିଆରି ହେଇଛି ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜନକଲ୍ୟାଣକାରୀ ଯୋଜନାଠୁ ଆରମ୍ଭ କରି ଯେଉଁଭଳି ଭାବରେ ଲୋକଙ୍କର ହିତ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, ନରେନ୍ଦ୍ର ମୋଦିଙ୍କ ଜନପ୍ରିୟତା ଆଧାରରେ ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଜନପ୍ରିୟତା ଆଧାରରେ ଏଠି ବିଜେପିରେ ବହୁ ଲୋକ ଆଜି ମିଶୁଛନ୍ତି ଏବଂ ଆଜି ମମିତା ମେହେର ହତ୍ୟାକାଣ୍ଡଠୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତି ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିକୁ କଳୁଷିତ କରିଛି, ତା ବିରୁଦ୍ଧରେ ଜନମତ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ବିଜୁ ଜନତା ଦଳ ବିରୁଦ୍ଧରେ ତିଆରି ହେଇଛି। ତେଣୁ ସେ ଦୃଷ୍ଟିକୋଣରୁ ବିଜେପି ବର୍ତ୍ତମାନ ସୁଦୃଢ଼ ହେବାକୁ ଯାଉଛି ଏବଂ ଭଲ ସଂଗଠିତ ଶକ୍ତିରେ ପରିଣତ ହେବାକୁ ଯାଉଛି।
ପଞ୍ଚାୟତ ନିର୍ବାଚନ ଲୋକ ନିଶ୍ଚିତ ରୂପେ ଯେଉଁ ବର୍ତ୍ତମାନ ରାଜ୍ୟରେ ଦୀର୍ଘ ଦିନର ଯେଉଁ ସରକାର ଚାଲିଛି, ଓଡ଼ିଶାର ଜନସାଧାରଣଙ୍କୁ ପ୍ରତାରିତ କରିଛି। ସେ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରିତାରେ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର ଦେଇଛି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ସେ ସାମାନ୍ୟ ବାର୍ଦ୍ଧକ୍ୟ ଭତ୍ତାଟିଏ ହେଉ, ଏ ବିଭିନ୍ନ ଯୋଜନାକୁ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ତାର ଜବାବ ପଞ୍ଚାୟତ ନିର୍ବାଚନରେ ଦେବେ।
ଆମର ରାଜ୍ୟ ସଭାପତି ସମ୍ମାନୀୟ ସମୀର ଭାଇ ଆଜି ଯୋଗଦାନ କରିଥିଲେ କାର୍ଯ୍ୟକାରିଣୀରେ। ଏହି ପରିପ୍ରେକ୍ଷୀରେ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଏବଂ ତାଙ୍କ ସହିତ ବର୍ତ୍ତମାନର ମଧ୍ୟ ସମିତି ସଭ୍ୟ ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ ଏବଂ କଂଗ୍ରେସର ମଧ୍ୟ ବହୁ ପଞ୍ଚାୟତ ସମିତି କଂଗ୍ରେସର ପୂର୍ବତନ କର୍ମୀମାନେ, ମ୍ୟୁନିସିପାଲିଟିର ମଧ୍ୟ କଂଗ୍ରେସର କାଉନସିଲର ପ୍ରାର୍ଥୀ, ତାଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଲେ। ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିର ଶକ୍ତି ଅଭିବୃଦ୍ଧି ହେଲା। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ଫଳାଫଳ ଭଲ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇ ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗୁହାଳ ଭିତରେ ଥିବା ଗୋଟିଏ ଗାଈ ସହିତ ଦୁଇଟି ବାଛୁରୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ନରସିଂହପୁର ଗାଁରେ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ନରସିଂହପୁର ଗାଁର ଅଶୋକ ମହାନ୍ତି ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ଘରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ ତିନି ବଖରା ବାସଗୃହ ସମେତ ଗୁହାଳ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ଗୋଟିଏ ଗାଈ ସହିତ ଦୁଇଟି ବାଛୁରୀ ଗୁରୁତର ଆହତ ହୋଇଛନ୍ତି। ଅଗ୍ନିକାଣ୍ଡ ସମୟରେ ଜୀବନ ବଞ୍ଚାଇ ପରିବାର ଲୋକ ବାହାରେ ଆସିଥିବା ବେଳେ ସାମାନ୍ୟ ଆହତ ହୋଇଥିଲେ। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ସହିତ ନିଆଁକୁ ଆୟତ୍ତ କରିଥିଲେ। ଏଭଳି ହୃଦୟ ବିଦାରକ ଘଟଣା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ପ୍ରଶାସନିକ ଅଧିକାରୀ ଅଗ୍ନି ବିପନ୍ନ ପରିବାରକୁ ଭେଟିବା ସହିତ ସରକାରଙ୍କ ଯାହା ସାହାଯ୍ୟ ସହଯୋଗ ରହିଛି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
12:30 ସମୟରେ ତିନି ବଖରା ଘର ଜଳିଯାଇଛି।
କ'ଣ କ'ଣ ସବୁ ଥିଲେ ସେଥିରେ ଆସବାବପତ୍ର?
ଗାଈ ଦୁଇଟା ଥିଲେ, ବାଛୁରୀଟାଏ ଥିଲା, ଜିନିଷପତ୍ର ବହୁତ କିଛି ଥିଲା।
ଏଇ ବାବଦରେ ନିଆଁ ଲାଗିଛି, ଏମିତି ସବୁ ଅସୁବିଧା। ଆଉ ଏମିତି ଘର ଲୋକ ସବୁ ଏମିତି ଅସୁବିଧାରେ ସବୁ ବସିଛନ୍ତି ମୁଣ୍ଡରେ ହାତ ଦେଇକିରି।
ଯଦି ପ୍ରଶାସନ ତରଫରୁ ଦୟା ଅନୁକମ୍ପା ଦେଖେଇ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଦୁର୍ଦିନରେ କିଛି ଦିନ ଚଳଚଳ ହେଇଯାଆନ୍ତୁ।
ନିଆଁ କେମିତି ଲାଗିଲା?
ନିଆଁ ଜାଣିବାଟା ଅଜ୍ଞାତ ସାରେ ସର୍କିଟ୍, ଇଲେକ୍ଟ୍ରିକ୍ ସର୍କିଟ୍ ସକାଶେ ସନ୍ଦେହ ହେଉଛି, ଆଉ ତ ଅନ୍ୟ କିଛି ନାହିଁ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବହୁ ଚର୍ଚ୍ଚିତ ଗାନ୍ଧୀନଗର ପଡ଼ା ଅରବିନ୍ଦ ସିଂ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ଟାଉନ ପୋଲିସ। ସିସିଟିଭି ଆଧାରରେ ଘଟଣା ଦିନ ରାତି ଅଧରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଘରୁ ଉଠାଇ ଆଣିଥିଲା। ପୋଲିସର ତନାଘନା ଜେରା ପରେ ଅଭିଯୁକ୍ତମାନେ ପୋଲିସ ଆଗରେ ହତ୍ୟା କରିଥିବା ସ୍ୱୀକାର କରି ହତ୍ୟାକାଣ୍ଡ ପଛର ରହସ୍ୟ ବଖାଣିଥିଲେ। ସେମାନଙ୍କ ଭିତରୁ ଜଣେ ନାବାଳକ ଥିବାରୁ ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ରାଉରକେଲାକୁ ପଠାଇ ଦିଆଯାଇଛି। ଅନ୍ୟ ଜଣେ ଅଭିଯୁକ୍ତ ରାଜୀବ ସେନ୍ଦ୍ରିଆଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି।
ଆମେ 2 ଜଣଙ୍କୁ ଧରିଛୁ ଆଉ ତଦନ୍ତ ଚାଲିଛି। ସେମାନଙ୍କର ଯେଉଁ ବାକି ଯେଉଁ ରହିଛି, ଏବେ ସାଇଣ୍ଟିଫିକ୍ ଟିମ୍ ଆମର ତଦନ୍ତ କରୁଛନ୍ତି ଆଉ ତାର ୱେପନ୍ ଅଫ୍ ଅଫେନ୍ସ ରିକଭରି କରିବୁ 27 ଏଭିଡେନ୍ସ ଆକ୍ଟ। ତାର ୱାରିଂ ଆପାରେଟସ୍ ଗୁଡ଼ାକ ମିଳିଛି ଆଉ ପ୍ରାୟ ଅଲମୋଷ୍ଟ ଡିଟେକ୍ସନ୍ ଆମର ସରିଯାଇଛି।
ବଡ଼ମ୍ବା ଏବଂ ବାଙ୍କି ଇତିହାସରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ମହାନଦୀ ଉପରେ ଯୋଡ଼ି ହେଲା ବହୁ ପ୍ରତୀକ୍ଷିତ ସମ୍ପର୍କର ସେତୁ। ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ବଡ଼ମ୍ବା ଗୋପୀନାଥପୁର ଠାରୁ ବାଙ୍କି ବୈଦେଶ୍ୱରକୁ ସଂଯୋଗ ହୋଇଥିବା ଏହି ଟି ସେତୁ। ଏହି ସେତୁଟି ନିର୍ମାଣ ହେବା ଫଳରେ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ହେବ ସୁଗମ। ଫସର ଫାଟିଲା ଶତ୍ରୁ ରାଷ୍ଟ୍ରର ଯୋଜନା, ଝଟକା ଦେଲା ବିଏସ୍ଏଫ୍। ସୀମାରେ ପାକିସ୍ତାନ ଡ୍ରୋନ୍ର ଅନୁପ୍ରବେଶ ଉଦ୍ୟମ ବିଫଳ। ଗତ ରବିବାର ରାତିରେ ପଞ୍ଜାବର ଗୁରୁଦାସପୁରରେ ଭାରତ ପାକିସ୍ତାନ ସୀମାରେ ଏକ ଡ୍ରୋନ୍ ଉଡ଼ୁଥିବା ନଜରକୁ ଆସିଥିଲା, ଯାହା ଭାରତ ସୀମାକୁ ପ୍ରବେଶ ପାଇଁ ଉଦ୍ୟମ କରୁଥିଲା ବେଳେ ବିଏସ୍ଏଫ୍ ଏହାକୁ ଗୁଳିମାଡ଼ କରିଥିଲା। ଫଳରେ ଡ୍ରୋନ୍ଟି ପାକିସ୍ତାନ ଅଭିମୁଖେ ଫେରିଯାଇଥିଲା। ଫିଲିପିନ୍ସକୁ ଛାରଖାର କରି ପକାଇଥିବା ଚଳିତ ବର୍ଷର ଶକ୍ତିଶାଳୀ ତୋଫାନ ରାଇ ଜନିତ ମୃତ୍ୟୁ ସଂଖ୍ୟା 208କୁ ବୃଦ୍ଧି ପାଇଥିବା କଥା ଆଜି ନ୍ୟାସନାଲ ପୋଲିସ କହିଛି। ସୁପର ଟାଇଫୁନ୍ ପାଲ୍ଟି ରାଇ ଗତ ରବିବାର ଦିନ ଏହି ଦ୍ୱୀପ ରାଷ୍ଟ୍ର ଉପର ଦେଇ ପ୍ରଭାବିତ ହୋଇଥିବା ବେଳେ 3 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କ ଘରଦ୍ୱାର ଏବଂ ବିଚ୍ ଫ୍ରଣ୍ଟ ରିସର୍ଟ ସବୁ ଛାଡ଼ି ପଳାଇଥିଲେ। ଶହୀଦ ନଗର ଆଇନକ୍ସ ରାସ୍ତାରେ ଥିବା ଆଖଣ୍ଡଳମଣି ମନ୍ଦିର ଏବଂ ଉଠା ଦୋକାନୀକୁ ବିଏମ୍ସି ପକ୍ଷରୁ ଆଜି ଉଚ୍ଛେଦ କରାଯାଇଛି। ମନ୍ଦିରର କିଛି ଅଂଶ ରାସ୍ତା ଉପରେ ଥିବାରୁ ଲୋକମାନଙ୍କୁ ଯାତାୟାତ କରିବା ପାଇଁ ଅସୁବିଧା ହେଉଥିବାରୁ ଆଜି ବିଏମ୍ସି ତରଫରୁ ଜେସିବି ସାହାଯ୍ୟରେ ମନ୍ଦିର ଉଠା ଦୋକାନୀକୁ ଭଙ୍ଗାଯାଇଥିଲା। କଟକ ମେରିଆ ବଜାର ଅଞ୍ଚଳରୁ 2 ଜଣ ବ୍ୟକ୍ତି ନାଇଜେରିଆରୁ ଫେରିଥିବା ବେଳେ ତାଙ୍କ କରୋନା ଲକ୍ଷଣ ଦେଖାଯାଇଥିଲା। ତାଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ରକ୍ତ ପରୀକ୍ଷା ପାଇଁ ପଠାଯାଇଛି। ଓମିକ୍ରନ୍ ଆକ୍ରାନ୍ତ କି ନାହିଁ ରକ୍ତ ପରୀକ୍ଷା ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ସିଏମ୍ସି କମିଶନର କହିଛନ୍ତି।
ଆମର ଯେଉଁ ପ୍ରୋସେସଟା ରହୁଛି, ଯେଉଁ ଫରେନ୍ ରିଟର୍ଣ୍ଣିଜ୍ ମାନେ ଅଛନ୍ତି ତାଙ୍କୁ ଟ୍ରାକ୍ କରିକି ଆମେ ଦେଖୁଛୁ ତାଙ୍କର କିଛି ସିମ୍ପଟମ୍ ଆସିଛି କି 7 ଦିନ ଭିତରେ। ତ ଆମ ପାଖରେ ଜଣଙ୍କର କେସ୍ ଆସିଥିଲା ଯିଏ ନାଇଜେରିଆରୁ ରିଟର୍ଣ୍ଣି ଅଛନ୍ତି, ସେ ତାଙ୍କୁ ଟିକେ ସିମ୍ପଟମ୍ସ ଆସିଥିଲା। ଆମେ ତାଙ୍କର ଟେଷ୍ଟ କଲୁ ଯେତେବେଳେ ଆମକୁ ପଜିଟିଭ୍ ମିଳିଲା। ତାଙ୍କୁ ଏବେ ଅଶ୍ୱିନୀରେ ରଖାଯାଇଛି, ଅଲଗା ଗୋଟେ ଫ୍ୟାସିଲିଟି କରିକି ଅଶ୍ୱିନୀ ହସ୍ପିଟାଲରେ ରଖାଯାଇଛି ଏବଂ ତାଙ୍କର ଯେଉଁ ଜିନୋମଟା ଅଛି ସେଟା ସିକ୍ୱେନ୍ସିଂ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଏବେ ସୁଦ୍ଧା କନଫର୍ମ ହେଇନି ଯେ ଏଟା ଓମିକ୍ରନ୍ ଅଛି କି ନାହିଁ।
ମ୍ୟାଡ଼ାମ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଲାଣି କି ଏବଂ
କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂ ସେସବୁ ପ୍ରୋସେସ୍ ଚାଲିଛି ଆଉ ତାଙ୍କର କଣ୍ଟାକ୍ଟ ଟେଷ୍ଟିଂ ବି ହେଇଯାଇଛି, କିନ୍ତୁ ଏଇ ଷ୍ଟେଜରେ ଆମେ ଏବେ କହିପାରୁନୁ ଯେ ଏଟା ଓମିକ୍ରନ୍ ଅଛି କି ନାହିଁ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ବାରବାଟୀ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ମିଡିଆ କପ୍ 2021 ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ କଟକରେ କାର୍ଯ୍ୟରତ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ ଓ ୱେବ୍ ମିଡିଆର ପ୍ରତିନିଧିମାନେ ଭାଗ ନେଇଥିଲେ। 6ଟି ଟିମ୍ରେ ସମସ୍ତ ପ୍ରତିନିଧିମାନଙ୍କୁ ଭାଗ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଟିମ୍ ରେଡ୍ ବିଜୟୀ ହୋଇଥିବା ବେଳେ ଟିମ୍ ବ୍ଲୁ ରନର୍ସ ଅପ୍ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ଟିମ୍ ରେଡ୍ 94 ରନ୍ କରିଥିବା ବେଳେ ଟିମ୍ ବ୍ଲୁ ମାତ୍ର 60 ରନ୍ରେ ଅଟକି ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି, ସମ୍ପାଦକ, ସିଇଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ମହାନଦୀରେ ଦୀର୍ଘତମ ସେତୁର ଲୋକାର୍ପଣ। ଟି ସେତୁର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 111 କୋଟିରେ ହୋଇଛି ନିର୍ମାଣ, ଉପକୃତ ହେବେ 5 ଲକ୍ଷ ଲୋକ। ଅରବିନ୍ଦ ସିଂ ହତ୍ୟା ମାମଲାର ହେଲା ଚାଞ୍ଚଲ୍ୟକର ଖୁଲାସା। ସମଲିଙ୍ଗୀ ସମ୍ପର୍କ ଭିଡିଓ ଭାଇରାଲକୁ ନେଇ ହୋଇଥିଲା ହତ୍ୟା। ହତ୍ୟାରେ ବ୍ୟବହୃତ ଅସ୍ତ୍ର ଚାଷ ଜମିରେ ଲୁଚାଇଥିଲା ଅଭିଯୁକ୍ତ। ଫେଲ ମାରିଲା ଶତ୍ରୁ ରାଷ୍ଟ୍ରର ଯୋଜନା। ସୀମାରେ ପାକ୍ ଡ୍ରୋନ୍ର ଅନୁପ୍ରବେଶ ଉଦ୍ୟମ ବିଫଳ। ଭାରତ ପାକ୍ ସୀମାରେ ଉଡୁଥିଲା ଡ୍ରୋନ୍, ବିଏସ୍ଏଫ୍ ଯବାନ କଲେ ଗୁଳିମାଡ଼। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।